ଆମର ଯାଇଛି 2 ଏକର ଜମି ନେଇଯାଇଛି, ଆମେ ଘେରିଦେଲୁ 2100 ଗଛ ଆଜ୍ଞା। ମୋର ସାନ ଭାଇକି ଧରି ମୁଁ ଲଗେଇଥିଲି 2100 ଗଛ 2008-10ରୁ। ମୁଁ ତା ଦେହରୁ 5 ଲକ୍ଷ 6 ଲକ୍ଷ ରୋଜଗାର କରେଇ ମୁଁ ଦୁଇ ଭଉଣୀକି ବାହାଘର କରିଛି ଆଜ୍ଞା, 5 ଲକ୍ଷ 6 ଲକ୍ଷ ଭଳି ଖର୍ଚ୍ଚ କରିକି। ସିଏ ଗଛ ଯାକ ମୋର କାଟିଦେଲେ, ମୋ ଦୁଇ ବଖରା ଘର କାଟିଦେଲେ, ଜମା ପଇସା ଦେଲେନି ମୋତେ। ମୋ ଘର ପୋତି ପାତି ଦେଲେ, ଗଛ ବି କାଟିକିରି ପୋତି ଦେଲେ। ଏବେ ବି ଆମର ଯେଉଁ ରେସନ କାର୍ଡ଼ ଯେଉଁ ପଇସା ଆମର ଦେଉନାହାନ୍ତି ଆଜ୍ଞା। ମୋର ଯେଉଁ ଭୀମକମ ପଇସାଟା କହିଲେ ଲେଖା ଲେଖି କରି ନେଲେ, ତାକୁ ବି ଦେଉନାହାନ୍ତି। ଡିଆଲ ପଇସା, ଜଙ୍ଗଲ ଜମି ପଇସା ଆମକୁ କିଛି ଦେଉନାହାନ୍ତି। କହୁଛନ୍ତି ତୁମକୁ କିଛି ଦିଆହେବନି, ତୁମେ କ'ଣ କରିବ ଆମର? ଆମେ ସେମିତି ଚଳିଛୁ ଦୁଃଖ କଷ୍ଟରେ, ଆଉ କ'ଣ କରିବା ଆଜ୍ଞା। ଏଇଠି ସିଏ ଯେତେବେଳେ ଆଇଲେ, କହିଲେ, ଯେତେବେଳେ ମେଧା ପାଟକର ଦିଦି ଯେତେବେଳେ ଆଇଥିଲେ, ଗଲେ, କହିଲେ ତାଙ୍କୁ ଯିଏ ନ ଘେରିବାକୁ ଯିବ ତାଙ୍କର ସବୁ କଟା ହେବ। ଅକ୍ଷୟ ରାଉଳ, ମେନ୍ ଲିଡର ତାଙ୍କର। ହଁ, ସେ ଗାଁ ଲୋକ ତାଙ୍କ ଲିଡର। ସେମାନେ ଧମକ ଦେଉଛନ୍ତି ବା, କହୁଛନ୍ତି କାହିଁ ଯାଉଛନ୍ତି, ଇଏ ଆମେ ତୁମକୁ ଆରେଷ୍ଟ କରିବୁ। ନାଇଁ, ଆମକୁ ମନା କରିନାହାନ୍ତି। ମନା କରିବେ କି? ଆମେ କ'ଣ ସେ ପୋଷୁଛନ୍ତି? ଯେଉଁଟା ଏଇଆ ହେଲା, ମୁଁ କ'ଣ କହିବି? ସେ ତ ଦଣ୍ଡ ଲୋକଙ୍କୁ ଶୁଆଇ ବି ଦେଲେନି। ଖୋଜୁଛନ୍ତି ମାନେ ଶୁଆଇ ଦେଲେନି ସେତେବେଳେ। ସେ ଜୀବନାନନ୍ଦ ଜେନା ଆଉ ସେ ଯେଉଁ ଅଖିଳ ସିଂ ଥିଲେ। ହଁ, ଆଜି ବି ଆସି ଖୋଜୁଛନ୍ତି। ଏ ତୁ ହୁଣ୍ଡା ରାଉତଟାକୁ କାହିଁ ଶୁଖିଲାରେ ତାକୁ ଆରେଷ୍ଟ କରି ନେଇଚିନି ଆମ ଗାଁରୁ।